କୋଉଠି ଅଛୁ ଠାକୁରେ? ତୁ କଣ ଉପରେ ଥାଇ ମୋ ଦୁଃଖ କଷ୍ଟକୁ ଦେଖି ପାରୁଛୁ? ଆଜି ଭଲ ପାଇଲି ବୋଲି ଠାକୁରେ, ମୋ ମା ମତେ ଘରୁ ବାହାର କରିଦେଲା। ମତେ ନିର୍ଯାତନା ଦେଇ ମାଡ଼ ମାରି ଘରୁ ତଡ଼ି ଦେଲା। କଣ କରିବି ଠାକୁରେ? ଆଜି ମୁଁ ନିଷ୍ପତ୍ତି ନେଇଛି ଠାକୁରେ, ଆଜି ମୁଁ ଆତ୍ମହତ୍ୟା କରି ମରିଯିବି। ଆଜି ମୁଁ ଆତ୍ମହତ୍ୟା କରିଦେବି। ମୁଁ ଜାଣେ ଆତ୍ମହତ୍ୟା ମହାପାପ, ତଥାପି ମମତା ପାଖରେ ଉପାୟ ନଥିବାରୁ ଏ ମମତା ଆଜି ଆତ୍ମହତ୍ୟା କରିବ। ମୁଁ ମରିବି, ମୁଁ ମରିବି, ମୁଁ ମରିବି।
ଚାଲ ଝିଅ।
କିଏ ଆପଣ?
ମୁଁ ହେଉଛି ମା ବନଦେବୀ।
ହେ ମା ବନଦେବୀ, କାହିଁକି ତୁ ମୋ ରାସ୍ତା ଉପରେ କଣ୍ଟା ହୋଇ ବାଧା ଦେଉଛୁ?
ମୁଁ କାହିଁକି ତୋ ରାସ୍ତା ଉପରେ କଣ୍ଟା ହେଇ ବାଧା ଦେବି ଲୋ ଝିଅ? ତୁ କଣ ପାଇଁ ଆତ୍ମହତ୍ୟା କରିବାକୁ ଚାହୁଁଛୁ?
ମୁଁ ଭଲ ପାଇଲି ବୋଲି ମୋ ମା ମତେ ଘରୁ ବାହାର କରିଦେଲେ। ମତେ ନିର୍ଯାତନା ଦେଇ ମାଡ଼ ମାରି ଘରୁ ତଡ଼ିଦେଲେ। ମୁଁ ବା କଣ କରିଥାନ୍ତି ମା? ସେଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ।
କଣ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ନା ଲୋ ମା, କଥାରେ ପରା ଅଛି, ଭାଗ୍ୟର ଲେଖନ କିଏ କରିବ ଆନ। ଯାହା ତୋ ଭାଗ୍ୟରେ ଥିଲା ସେୟା ହିଁ ଘଟିଲା ଲୋ ମା, ସେୟା ହିଁ ଘଟିଲା। ହେଲେ ତୁ ଆଉ ଚିନ୍ତା କରନା, ଏହି ଅଳ୍ପ ସମୟ ମଧ୍ୟରେ ତୋ ଖୁସିର ଦିନ ଫେରି ଆସିବ ଲୋ ମା, ତୋ ଖୁସିର ଦିନ ଫେରି ଆସିବ। ଏହି ମୋ ମନ୍ଦିରରେ ରହି ତୁ ମୋ ସେବା କରି ଚାଲିଥା। ଏହି ମନ୍ଦିରରେ ରହି ସେ ଖୁସିର ଦିନକୁ ଅପେକ୍ଷା କରିଥା ଲୋ ମା, ଅପେକ୍ଷା କରିଥା। ଏହି ଅଳ୍ପ ଦିନ ଭିତରେ ତୋ ଖୁସିର ଦିନ ଫେରି ଆସିବ ଲୋ ମା, ଖୁସିର ଦିନ ଫେରି ଆସିବ। ଅନ୍ତର୍ଧ୍ୟାନ ହେଲି।
ମା, ମୁଁ ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଇଥିଲି, ତୁ ମତେ ବଞ୍ଚେଇ ଦେଲୁ। କହିଗଲୁ ମୋ ଦୁଃଖର ଦିନ ସରିଯାଇଛି, ସୁଖର ଦିନ ଆସିବ। ମା, ମୁଁ ତ ଛାର ମାନବ ଜାତିଟା, ତୋ କଥାକୁ ମୁଁ କାହିଁକି ଅମାନ୍ୟ କରିବି ମା? ସେଇ ମୋର ସୁଖର ଦିନକୁ ମୁଁ ଅପେକ୍ଷା କରିବି। ମୋ ଛାତିଟାକୁ ପଥର କରି ମୁଁ ସହିଯିବି। ଆସୁ ପଛେ ଯେତେ ଦୁଃଖ କଷ୍ଟ, ସେଇ ମୋର ସୁଖର ଦିନକୁ ମୁଁ ଅପେକ୍ଷା କରିବି ମା। ସେଇ ମୋର ସୁଖର ଦିନ ଆସିବା ପର୍ଯ୍ୟନ୍ତ ଏଇ ତ ମନ୍ଦିରରେ ଦିନ କାଟିଦେବି ମା, ଏଇ ତ ମନ୍ଦିରରେ ଦିନ କାଟିଦେବି। ଜୟ ମା ମଙ୍ଗଳା।
ସୁନାର ଲେଖନୀ ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ। ଭାଗ୍ୟ ତ ବଦଲେ ଅଧା ବାଟରେ, ଫୁଲ ବଦଳରେ ଏଠି ପଥର ପଡ଼େ। ସବୁ ସହି ସହି ତୁ ଚାଲେ ରେ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ।